ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଚାଲନ୍ ଇନୁ ସେ ବ୍ଲଗ୍ଟା ଷ୍ଟାର୍ଟ କରିଦେମାନ। ଦିନ ଯାକେ ଯାହା ବି ହେବା ନା ଫ୍ରେଣ୍ଡସ୍, ହେନ୍ତା ସେୟାର କରିମି ଯେନ୍ତା ସବୁଦିନ କରସି। ଆଉ ଆପଣମାନଙ୍କର ଟିକେ ଖାଲି ସପୋର୍ଟ ଦରକାର, ଟିକେ ନି ବହୁତ ଦରକାର। ଆପଣମାନଙ୍କର ସପୋର୍ଟ ଥାଉ, ବିନା ସ୍କିପ୍ କରିକି ଦେଖୁନ୍। ଆଉ ଭଲ ଲାଗ୍ବା ଯଦି ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଆଉ ଯେନ୍ମାନେ ନୂଆ ଚ୍ୟାନେଲ୍ରେ ମୋର ଯୋଡ଼ି ହେଇଛନ୍ ନା, ତ ସବସ୍କ୍ରାଇବ୍ କରିକିରି ଯିବେ। ଆଉ ଯେନ୍ମାନେ କରିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲୁନ୍ ବ୍ଲଗ୍ଟା ଇନୁ ସେ କଣ୍ଟିନ୍ୟୁ କର୍ମା। ଆଉ ଇନୁ ସେ ନିକେଁ ଦେଖୁନ୍, ଜାନିପାରୁଥିବେ ଦେଖିଲେ ପୁରା ଆଜି ସକାଲୁ ହେଲାନ, ପହେଲା କୁହୁଡ଼ି ବାଗି ହେଲା, ତାପରେ ନା ପୁରା ବାଦଲିଆ କରିଛେ। ଆଉ କପଡ଼ା ଲତା ଯେ ଗୁଦୁଟେ କଚା ହେଇଛେ, ବାକି କେନ୍ତା ହେସି ଶୁଖବା କି ନି ମତେ ବି ଡାଉଟ୍ ଲାଗଲାନ। ଆଉ ସିଆଡ଼େ ନିକେ ଆଜି ରନ୍ଧାବଢ଼ା କିଛି ନାଇନ, କାଁ ହେଲେ ନାଇନ, କେନ୍କେ ଯିବାର ଅଛି, ରନ୍ଧାବଢ଼ା କିଛି ନାଇନ ବୋଲେ ଖିଚଡ଼ି ଟିକେ ଫେର୍ ବି ବସେଇଛେଁ କୁହନ୍ ତ। ଆଉ ବାପାଙ୍କର ଲାଗି, ବାପା ଖିଚଡ଼ି ଖାଇମି ବୋଲସନ୍ ତ, ବେଲେ ଏକଲା ରହିଲେ ତାଙ୍କୁ ଖିଚଡ଼ି ଟିକେ କରିଦେଲେ ତାଙ୍କୁ ସଉକି ସେଟା। ତ ଖିଚଡ଼ି ଟିକେ ବସେଇ ଦେଇଛେଁ। ଆଉ ଆମେ କେନ୍କେ ଯିମୁ ଯେ ଆମର୍ ଲାଗି ରନ୍ଧାବଢ଼ା ଘରେ ନାଇଁ ହେବାର୍, ସେଟା ତ ଜାଣିପାରବେ ବିନା ସ୍କିପ୍ କରିକି ଦେଖିଲେ। ଆଉ ବହୁତ ଭଲ୍ ଲାଗ୍ବା ବି ଭିଡ଼ିଓଟା ବାଗି ମତେ ଆଶା ଲାଗୁଛେ। ଆଉ କାହାକେ କେନ୍ ସେନୁ ଭେଟବାର୍ ଲାଗି ଯାଉଛେଁ, ସେନୁ ବହୁତ ଲୋକ ଭେଟମା ବି, ସେଟା ବି କହୁଛେଁ। ତ ଚାଲନ୍ କଣ୍ଟିନ୍ୟୁ କର୍ମା। ଗାଡ଼ି ଆବାଜ ଶୁଭଲାନ ବୋଧେ, ବାପା ପୁଅ ଆସିଲେ, କେନ୍କେ ଯାଇଛନ୍। ଆମର ନାସ୍ତା ପକୁଡ଼ି ହେଲାନ ଆଜି। ପକୁଡ଼ି, ଭୁଜା, ମିର୍ଚା ପକୁଡ଼ି, ବାଇଗଣ ପକୁଡ଼ି। ଏଇଟା ବାଇଗଣ ଟିକେ ମିଲୁଥିସି ବେଲେ ବାଇଗଣ ପକୁଡ଼ି ଭଲ ଲାଗ୍ସି। ଆଉ କାହିଁକି ତ ବାଇଗଣ ତରକାରୀ ଭଲ ନାଇଁ ଲାଗେ ଟୋଟାଲି, ବାଇଗଣ ବାଛି ଦେବେ। ଖାଲି ପକୁଡ଼ି ହିଁ ଭଲ ଲାଗ୍ସି ନାଇଁ?
ହୁଁ। ମିର୍ଚା।
ଏଇଟା ସେ ମିର୍ଚା।
ରାଗ କରବା ହୋ।
ନାଇଁ ରାଗ କରବା। କାଲି ଖାଇଲ ରାଗ କଲା?
ନାଇଁ କରି ଯେ।
ଆଉ କେନ୍ତା? ହଁ, କେନ ରାଗ କରସି କଥା? ତାର ସେ ଢେଣ୍ଟି ସାଇଡ୍ ଟିକେ ବାଗି ରୁକ୍ ରୁକ୍ କରସି, ହେନ୍ତା ହେଲେ ରାଗ ନାଇଁ।
କାଣା କି? କେନ ସକାଳୁ ସକାଳୁ ପାଇଲୁ? ସରିଗଲା।
ବୋତଲ ପାନି ନେନ? ସେ କାଣା ଖାଉଥିଲେ? ଚଣା।
ଚାଟ୍ ହୋ।
ନାଇଁ, ନାଇଁ, ନାଇଁ। ସେ ଚଣା ଝୋଲ ସିଙ୍ଗଡ଼ା ଆଣିଥିଲା। ଘରେ ବରା ପକଡ଼ି ବି ଛନା ହଉଛେ ଆଉ ଘିନା ବି। ବାପ ପୁଅ କେନକେ ଯାଇଥିଲେ ନା ବୋଲଛେ କେଁ, କାଲି ଗାଡ଼ି ଲାଗି ଯେନ୍ ହଇରାଣ ହେଇଛୁଁ, ଗାଡ଼ି ଲାଗି ଯାଇଥିଲେ ଏଟା। କାଲି ସେ ଯେନ୍ ଗାଡ଼ି ଯେନ୍ ଛାଡ଼ି ଯାଇଥିଲେ, ସିଧା କେନ୍ତିକିରି ସେ ଗ୍ୟାରେଜର ଲୋକ ଗୁଟେକେ ଧରିକିରି ଯାଇକିରି ଫେର୍ ସେ ଗ୍ୟାରେଜରେ ଆନିକିରି ଗାଡ଼ିଟା ଥୁଇଛନ୍। ଆଉ ଫାଟକ ପାଖେ ଯେନ୍ ଅଟକି ଗଲା ବୋଇଲି। ଯାହା ବି ହଉ, ଗ୍ୟାରେଜ ତକ୍ ପହଞ୍ଚିଗଲା ଗାଡ଼ି। ଆଉ 20-25 ଦିନ ରହେଲା ଗାଡ଼ି, ପୁରା ଠିକ୍ ହେଲା ବଏଲାକେ ଘରକେ ଅଣା ହେଲା। ସେ ସାହସରେ ସିନା ଗାଡ଼ି ବାହାରକେ ନିଆ ହେଲା। କାଁ କରବେ, ହେନ୍ତା ପ୍ରୋବ୍ଲେମ୍ ଯଦି ରାତି ହେବା ନା, କେନ୍ତା ମୁଡ୍ ଖରାପ ନାଇଁ ହେବା କହୁନ୍ ତ। ବେଲେ ଯାହା ବି ହଉ, ଗ୍ୟାରେଜ ତକ୍ ପହଞ୍ଚିଗଲା, ସେଟା ଗୋଟେ ଶାନ୍ତି। ଆଉ ଏଇଟା ସକାଲୁ ସକାଲୁ ଫେର୍ ନା ଜଳଖିଆ ପତର ଖାଇଦେଲୁ। ଆଉ ଇଏ ଯାଇଥିଲେ ହେଟା ବାବୁକେ ଧରିକିରି ଗ୍ୟାରେଜ ନିକେ, କେନ୍ତା ହେଲା କାଣା ହେଲା ବୋଲି ମୁଇଁ ତ ନାଇଁ ଜାନବାର୍, ତାହେଲେ ଜଷ୍ଟ ଆଜ୍ ଆସିଲେ ତ କଥା ହେମା। ବାପାର ଗୁଡ଼ାଖୁ ନେଇଯାଇଛନ୍, ସରିଗଲା ଯେ ହୋତା। ତାଙ୍କର ଆଣ୍ଠୁ ଲାଗି ସେ କେନ୍ତା ଚାଲୁଛନ୍ ଦେଖୁନ୍ ପୁରା। ଆଣ୍ଠୁର ବେଲଟା ଶୁଖି ଯାତା ବେଲେ ଟିକେ କର ହେଲେ ରିଲାକ୍ସ ହେତା। କାଁ କର୍ମା? ଦେଖୁନ୍, ବସେଇ ଦେଇଛେଁ ଖିଚଡ଼ି। ଆଉ ଖିଚଡ଼ି ଟିକେ ଲସିଲେ ଯାକି ବେଲେ ଟିକେ ଗିଲା ଗିଲା ହେଲେ ବାପାଙ୍କୁ ଭଲ୍ ଲାଗ୍ସି। ତ ହେନ୍ତା ଷ୍ଟାଇଲ୍ରେ ରାନ୍ଧମା ଖିଚଡ଼ି। ଖିଚଡ଼ିରେ ନା ମୁଗ ଡାଲି, ହଳଦୀ ହେତ୍କି ଦେଇଛେଁ, ଆଉ ଚାଉଳ ଯେନ୍ଟା ଅରୁଆ ଚାଉଳ, ଆଉ ବସେଇ ଦେଇଛେଁ ବାପାଙ୍କର ଲାଗି ଟିକେ ବାଗି। ହେଲାନ, ଇଟା ବାହାରି ବସିଲୁନ ହୋତାଙ୍କର ସାଙ୍ଗେ। ଆଉ ଇଟା ଯାଉଛୁ ସମ୍ବଲପୁର ରୋଡ଼ରେ ଯେନ୍ ଏଡିଫିସ୍ ନେ ଅଛି କେଁ, ବହୁତ ପ୍ରୋଗ୍ରାମ୍ ହେସି, ବିହା ବଡ଼ୁ ସବୁ ହେସି, ହେନ୍ତା ମଲା କାର୍ଯ୍ୟ ମାନେ। ତ ହେନକେ ଯାଉଛୁ, ହୋତା ଏକା ତାଙ୍କର ଗାଡ଼ି ବାହାର କରିଛନ୍, ମୁଇଁ ଆପଣଙ୍କ ସାଙ୍ଗେ କଥା ହେଇଯାଇଛେଁ। ଆଉ ଏତ୍କି ବେଲେ ତକ୍ ନାଇଁ କହିଦି, ପୁରା ଜୁଡ଼ିକି ତନ୍ ବିନା ସ୍କିପ୍ କରି ଦେଖିବେ, ବହୁତ ଭଲ୍ ଲାଗ୍ବା। ଆଉ ଇଟା ନିକେ ଆମର ଯେନ୍ କୌଶିକ ପ୍ରଡକ୍ସନ୍ର ଯେନ୍ ଫିଲ୍ମ ମାନେ ନାଇଁ କରସି, ସର୍ଟ ଫିଲ୍ମ, ଆମର ମୋନାଲିସା, ତାଙ୍କର ଜେଜେବାପା ଖରାପ ହେଇଯାଇଛନ୍, ଆଉ ତାଙ୍କୁ 102 ବର୍ଷ ହେଇଥିଲାନ। ତ ତାଙ୍କର ଆଜି 12 ଦିନେ, ତ ସେ ପ୍ରୋଗ୍ରାମଟା ଆଟେଣ୍ଡ କରବାର୍ ଲାଗି ଇଟା ବାହାରିଛୁ। ତ ଚାଲ ଯିମା ସେନ ସମସ୍ତଙ୍କୁ ଭେଟମା। ପଲେଇ ଆସିଲୁନ ଆମେ ଏଟା ଏଡିଫିସ୍ ନିକେ, ଆଉ ଭିତରକେ ଯିମା। ବାଟେ ଏଇଟା ହୋତା ଆଜ୍ଞା ଗାଡ଼ି ସିଆଡ଼େ ରଖୁଛନ୍ ବୋଲିକିରି ମୁଇଁ ଟିକେ ଭିଡ଼ିଓ ଟିକେ ବନେଇଦେଲି। ଆଉ ଏଇଟା ପୁରା ସମ୍ବଲପୁର ରୋଡ଼ରେ ଏକା ଅଛେ, ପୁରା ମେନ୍ ରୋଡ଼ରେ।
ଇଟା ଦେଖୁନ୍, ଆମେ ଭିତରେ ପହଞ୍ଚି କରିକିନି ଖାନା ପିନା ବି ଆମର୍ ସରି ଯାଇଥିଲାନ। ଆଉ ଖାଇ ପିଇ ଯେନ୍ତା ସାରଲୁ କି ସିଆଡ଼େ ନିକେ ଆଇସ୍କ୍ରିମ୍ ହେଇଥିଲା, ତାପରେ ରସଗୋଲା ହେଇଥିଲା, ଆଉ ହେଇଥିଲା ରସମଲେଇ, ଯେନ୍ଟାକି ମୋର୍ ଫେଭରାଇଟ୍। ଆଉ ଆଇସ୍କ୍ରିମ୍ ବି ବହୁତ ହିଁ ଟେଷ୍ଟି ଥିଲା। ଆଉ ମୁଇଁ ଯେତେବେଳେ ଭାତ ଖାଉଥିଲି ନା, ସେତେବେଳେ ବାବୁ ଆଇସ୍କ୍ରିମ୍ ଖାଉଥିଲା ବେଲେ ଭାବିଲି କି ଭାତ ଖାଇକରି ତାରପରେ ମୁଇଁ ଖାଇମି ବୋଲିକରି। ଆଉ ହୋତା ଆଜ୍ଞା ବି ଖାଇସାରିଥିଲେ ନା, ତ ମୁଇଁ କହିଲି ଯ ଟିକେ ଭିଡ଼ିଓ ଟିକେ ଟିକେ ବନେଇ ଦିଅ ବୋଲିକରି। ତ କାଣା କାଣା ହେଇଥିଲା ସେଟା ବହୁତ ସୁନ୍ଦର ଆଇଟମ୍ ମାନେ ବି ହେଇଥିଲା, ସବୁ ଜିନିଷ୍ ଭଲ୍ ଲାଗୁଥିଲା। ଆଉ ହେନ୍ତା ନୁହେଁ, ସେ ବହୁତ ଲୋକ୍ ବାକ୍ ଡାକିଥିଲେ। ଆଉ ଏଇଟା ତାଙ୍କର ଜେଜେବାପାଙ୍କର, ମାନେ ନିଜର ଜେଜେବାପାଙ୍କର ତାଙ୍କର 12 ଦିନର କାର୍ଯ୍ୟ ଥିଲା କିନି, ତ ବହୁତ ଲୋକ ଥିଲେ। ବାକି ମୁଇଁ ସମସ୍ତଙ୍କୁ ତ ସତ୍ କଥା ନାଇଁ ଚିହ୍ନି। ବାକି ଏଇଟା ଦେଖୁନ୍, ତାଙ୍କର ଜେଜେବାପାଙ୍କର ସେ ଫଟୋ ହେନୁ ରଖିଥିଲେ, ତ ହେନୁ ଯାଇକରି ମୁଇଁ ଫୁଲ୍ ଫୁଲା ଟିକେ ଦେଇକରି ଆସିଲି। ଆଉ ଏଇଟା ରସମଲେଇ ଏ। ତ ମୁଇଁ ରସମଲେଇ ବହୁତ ବଢ଼ିଆ ଲାଗଲା, ମୁଇଁ ତ ଖାଏସି, ହତା ଆଜ୍ଞା ତ ଡାଇବେଟିସ୍ ଲାଗି ନାଇଁ ଖାନ୍। ତ ସେ ବନଉଥିଲେ ଭିଡ଼ିଓ ରସଗୋଲାର। ଏଇଟା ପ୍ରତୀକ ଖାଇସାରିଥିଲାନ। ପ୍ରତୀକ ବି ଟୋଟାଲି ନାଇଁ ଭଲ୍ ଲାଗେ ବଲସି, ମିଠା ମୁଠି ହେନ୍ତେ ହିଁ ନାଇଁ ଖାଏ, ବାକି ମୋର୍ ଫେଭରାଇଟ୍ ଏ। ତ ମୁଇଁ ଖାଇ ବସିଲି ରସଗୋଲା ଆଉ ଏଇଟା। ତାରପରେ ଆମେ ନିକେ ସିଆଡ଼େ ସିଆଡ଼େ ଟିକେ ଟିକେ କଥାବାର୍ତ୍ତା ହେଇ ହେଇ ଯାଉଥିଲୁ, ଠିକ୍ ଯାଉଥିଲୁ। ଏତେ ଖୁସି ଲାଗ୍ସି କାଣା କହେମି ଫ୍ରେଣ୍ଡସ୍। ତ ଯେନ୍ମାନଙ୍କୁ ମୁଇଁ ନେ ଜାଣିଥାଏ, ନାଇଁ ଚିହ୍ନିଥାଏ ନା, ତ ହେନ୍ତା ସବସ୍କ୍ରାଇବର୍ ମାନେ ବାହାରି ଯାଏସନ୍। ତାର୍ପରେ ମନାଙ୍କର ପ୍ରଡକ୍ସନ୍ରେ ବି ମୁଇଁ କାମ କର୍ସି, ଆପଣମାନେ ଜାଣିଛନ୍। ତ ତାଙ୍କର ବହୁତଟି ଫିଲ୍ମରେ ମୁଇଁ କାମ କରିଛେଁ। ତ ତାଙ୍କର ଲୋକ ବାକ ବି ସେମାନେ ମାନେ ଯେନ୍ମାନେ ତାଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ ମୋତେ ଦେଖିଛନ୍, ସେମାନେ ଜାଣବେ ନା ଯେନ୍ତା କଲେ ହେଲେ। ତ କିଛି ଜଣ ପାଖ୍କେ ଆସିକିରି ବି କହୁଥିଲେ ଯେ ନାଇଁ, ମୁଇଁ ଆପଣମାନଙ୍କର ଭିଡ଼ିଓ ଦେଖ୍ସୁଁ ଆପଣଙ୍କର ବୋଲିକରି, ଆଉ ବହୁତ ଭଲ୍ ଲାଗ୍ସି ବୋଲନ୍, ବହୁତ ବଡ଼ ଫ୍ୟାନ୍ ବୋଲନ୍। ତ ମୋତେ ବହୁତ ଭଲ୍ ଲାଗେ ସବସ୍କ୍ରାଇବର୍ ମାନେ ଆସିକିରି କଥା ହେଲେ। ନାଇଁ ଚିହ୍ନିଲା ନାଇଁ ଜାଣିଲା ଲୋକ ବି ଆସିକିରି ଯେତେବେଳେ କଥା ହେସନ୍ ନା, ବହୁତ ଭଲ୍ ଲାଗ୍ସି। ତ ଖାନା ପିନା ସରିଗଲା, ଆଉ ଏଇଟା ଯାଏସୁଁ ମୋନା ସାଙ୍ଗେ ଟିକେ ଭେଟ ପଡ଼ିଦେମୁ, ତାରପରେ ଯିମୁ ବୋଲିକରି କଥା ହଉଥିଲୁ। ଆମର ତ ଆହୁରି ବି ମୋନାଙ୍କର ସାଙ୍ଗେ ଥିଲା କଥାବାର୍ତ୍ତା ଯେ ଆମେ ମାନେ ଆହୁରି ଗୋଟେ ଫିଲ୍ମଟେ ଇନୁ କରିଦେମୁ ସୁଟିଂ ବୋଲିକରି। ବାକି ହେନ୍ତା ହେସି କେଁ କହ? ଆଉ ତାଙ୍କର ଘରେ ବି ଭିଡ଼ ଭାଡ଼ ଥିଲା, କହି ସିନେ ଦେବେ, ମନଟା ସିନେ ଡାକିଦେବା ଯେ ନାଇଁ କରିଦେମା ବୋଲିକରି, ବାକି ଏନ୍ତା ଟାଇମ୍ରେ ନାଇଁ ହୁଏ। ତ ହେଟା ହିଁ କଥା ହଉଥିଲୁ ଆମେ। ଆଉ ମୋନା ପଚରୁଥିଲେ କେନ୍ତା ଖାଇଲ କାଣା ବୋଲିକରି, ଯେ ମୁଇଁ ଖେଚେଡ଼େ କହୁଥିଲି। ମୁଇଁ ତ ଭାଇ ଭୋକେ ଢେର୍ ଶାସ୍ ଏଁ, ଆଉ ମୁଇଁ ଖାନା ପିନା ଉପରେ କମ୍ପ୍ରମାଇଜ୍ ନାଇଁ କରେ। ମୋର୍ ଫେଭରାଇଟ୍ ହେଇଛେ ମାନେ ମୁଇଁ ଭଲ୍ କରି ଗିଲି ଦେଇଛେଁ ରସଗୋଲା ବୋଲିକରି କହୁଥିଲି। ତ ଆମେ ହସି ମଜା କରୁଥିଲୁ ହେଟା। ଆଉ କେଭେ ରିଲିଜ୍ ହେବା ଆଉ ଗୋଟେ ମୋର୍ ଫିଲ୍ମ ମାନେ କହୁଥିଲି କେଁ, ମାନେ ସୁଟିଂ କରିଛୁଁ, ଯେନ୍ଟାକି ମୋନା କହୁଥିଲେ ଯାଉନ୍ ସାର୍ ସେଟା ଏଡ଼ିଟିଂ କର୍ମି ଆଉ ଛାଡ଼ିଦେମା ବୋଲି। ତ କମେଡ଼ି ଗୋଟିଏ, ଶାଶୁ ବୋହୂର କମେଡ଼ି। ଆଉ ତାରପରେ ଫେର୍ ହେଟା କଥା ହଉଥିଲୁ ଯେ ନେକ୍ସଟ ଆସିଲେ ଫେର୍ ବନାମା, ଇହାଚିନି ସିନେ ବନେଇ ନାଇଁ ହେଲା ବୋଲିକରି। ତ ହେଟା ମୋନାଙ୍କର ସାଙ୍ଗେ କଥାବାର୍ତ୍ତା ହେଲୁ। ଆଉ ସବୁଆଡ଼େ ଟିକେ ଆମେ ଦୁଇ ଲୋକ କଥା ହେତେ ଲାଗୁଥାଉ, ଆଉ ସେ ନା ଭିଡ଼ିଓ ବନଉଥାନ୍ ହୋତେ ଆଜ୍ଞା। ଆଉ ତାରପରେ ଭିଡ଼ିଓ ବୁଡ଼ା ବନାଲୁ, ଆଉ ଫେର୍ ବାହାରି ବସ୍ମୁ। କିନ୍ତୁ ଇ ଭିତରେ ନିକେ ପ୍ରତୀକ ଏନ୍ତା ତୁଡ଼େ ତାକେ ହରବର ଲାଗିଥିଲା ନ ଯେ ମା ଯାଉଁ ମା ଯାଉଁ ଛୁଆମାନଙ୍କର ଲେଖେନ୍ ହଉଥିଲା। ତାରପରେ ଫେର୍ ଆସିଲୁ ବେଲେ ନାଇଁ ଯେନ୍ କହୁଥିଲି ଏମାନେ ମାନେ ମୁଇଁ ମୋନାକେ କହୁଥିଲି ଯାଏସୁଁ ବୋଲିକରି, ଦେଖଲା ବେଲେ ଯେ ଇମାନେ ହିଁ କହୁଥିଲେ। ମୁଇଁ ଏମାନଙ୍କୁ ଯେନ୍ କଥା ହଉଛେଁ ନାଇଁ ଚିହ୍ନି ଫ୍ରେଣ୍ଡସ୍, ବାକି ସେମାନେ ମୋର୍ ଭିଡ଼ିଓ ଦେଖସନ୍, ମୋର୍ ଫିଲ୍ମ ମାନେ ଦେଖସନ୍ ନା, ତ କହୁଥିଲେ ବହୁତ ଭଲ୍ ଲାଗ୍ସି ଆଉ ବୋଲିକରି କହୁଥିଲେ। ତ ଯାହା ବି ହଉ, ବହୁତ ଭଲ୍ ଲାଗଲା ଏମାନଙ୍କୁ ବି ବହୁତ ଭେଟିକରି, ଆଉ ଖୁସି ଲାଗ୍ସି ଏନ୍ତା ଜିନିଷ୍ ମାନେ ଦେଖିଲେ। ମଣିଷ ଜୀବନରେ କାଣା ନେଇକରି ଯିମା କହୁନ୍ ତ? ଯାହା ବି ହଉ, ଭିଡ଼ିଓ ମାଧ୍ୟମରେ ହଉ କି ଫିଲ୍ମ ମାଧ୍ୟମରେ ହଉ, ଲୋକ କିଛିଟା ମୋତେ ଜାଣୁଛନ୍ ଆଉ ମୋର୍ ସାଙ୍ଗେ ସେ ଯେନ୍ ସ୍ନେହ ଶ୍ରଦ୍ଧା ଯେନ୍ ବାଣ୍ଟୁଛୁଁ, ହେତ୍କି ନ ସଫିସିଏଣ୍ଟ। ଆଉ କିଛି ନୁହେଁ, ସେ ଜୀବନରେ କେହି କିଛି ଧରିକିରି ନାଇଁ ଯାଉଁ। ଆଜି ଯେନ୍ କାମରେ ଆମେ ଆଜି ଇନୁ ଯୋଗଦାନ ଦେଇଛେଁ, ସେଟା ବି ହେନ୍ତା ହିଁ କାମ ଏ। କେତେ ଦିନ ବଞ୍ଚିମା ଆମେ ତ ଛାଡ଼ୁନ୍, ଇଟା 102 ବର୍ଷ ଜେଜେବାପା ବଞ୍ଚିଲେ ବେଲେ ତାଙ୍କର ବହୁତ ହେଇଛି। ଆମର୍ ମାନଙ୍କର ତ 60-70 ହେଇଗଲା ବହୁତ ହେଇଯାଉଛି। ଆଉ ଏଇଟା ଦେଖୁନ୍, ଆମର୍ ମାମୁଁ ଜଣେ ବି ଆସିଥିଲେ। ଆଉ ହେଟା ହେତେବେଲେ ଇ ଭିଡ଼ିଓଟା ଟିକେ ଆଗରଟେ, ଯେନ୍ଟାକି ଇଆଡ଼େ ସିଆଡ଼େ ହେଇଯାଇଛି ବୋଧେ। ହେତେବେଲେ ଆମେ ନାଇଁ ଖାଇଥି, ଇହା ତ ବାହାରି ବସିଥିଲା, ଫେର୍ କେନ୍ତା ଖୋଲି ଧରିଛନ୍ ବୋଲୁଥିବେ। ତ ଆଗର ଭିଡ଼ିଓଟେ ଏଇଟା। ଆଉ ହେଟା ମାମୁଁକୁ
ଆମର ସରିଗଲା। ଆଉ ବହୁତ ଜଣ ସବସ୍କ୍ରାଇବର ସେନୁ ଭେଟି ପାଇଲେ, ଯେନ୍ମାନେ କି ଦେଖସନ୍ ମୋର୍ ଚ୍ୟାନେଲ୍, ମୋର୍ ଫିଲ୍ମ ବି ଦେଖସନ୍, ମୋର୍ ଡେଲି ବ୍ଲଗ୍ ବି ଦେଖସନ୍। ଆଉ ବହୁତ ଖୁସି ଲାଗଲା ଆଉ ସେମାନଙ୍କର ସାଙ୍ଗେ ଦେଖିକିରି। ଆଉ ସେ ନାନୀ ତ ହାତିନି ଡିଷ୍ଟର୍ବ ନାଇଁ କରେ, ଆସିଲା ବେଲେ ଯେନ୍ କଥା ହେଲି, ହୋତେ ଆଜ୍ଞା ଟିକେ ଉଠାଲି। ପୁରା ମାନେ ମୁଇଁ ଚିହ୍ନି ନାଇଁ ଥାଇ, ସେମାନେ ମୋର୍ ପାଖେ ଯାଇକି ଯେତେବେଲେ କହୁଛନ୍ ନା, ଆପଣମାନଙ୍କର ମାନେ ଭିଡ଼ିଓ ଦେଖ୍ସି, ଫିଲ୍ମ ଦେଖ୍ସି, ମତେ ବହୁତ ଖୁସି ଲାଗଲା। ଆଉ ଯାହା ବି ହଉ, ମୋନା ସାଙ୍ଗେ ଫେର୍ ଭେଟ ପଡ଼ଲୁ। ଫେର୍ ବି ଥିଲା କିଛି ଫିଲ୍ମ ବନାବାର, ବାକି ଏନ୍ତା ଏଇଟା ଟାଇମ୍ରେ ହେଇପାରବା କେ ବନାମା ଫେର୍ ବହୁତ ଜଲ୍ଦି। ଆଉ ଫେର୍ ଦେଖିପାରବେ କୌଶିକ ପ୍ରଡକ୍ସନ୍ ନୂଆ ଫିଲ୍ମଟେ ଆସୁଛି। ଆଉ ଚାଲୁନ୍ ବାହାରି ବସ୍ମା ଘରକେ।
ହେଲା ଯେ।
ପିସ୍ନୁ ଏଇଟା କେନ୍କେ ପଲେଇ ଆଇଲୁ ଦେଖୁନ୍, ଆମର୍ ସରୋଜ ଘରର୍ ଘରକେ।
ତ ହେନ୍ତି କି ତ ଆସି ନାଇଁ ହେବାର୍। ଆଉ ସୁନିତା ଏଥର ଯାଇପାରବେ କି ନି କି ଜାନିଛେ ବୁଆ, ଘରେ କାଲି ବି ତ ମନ୍ଦିର ନାଇଁ ଗଲି ବେଲେ କିନି ମୁଇଁ ଟିକେ ଭେଟ ବାଲି ପଲେଇ ଆସିଲି। ଦେଖୁନ୍, ବାବୁ ବି ଆସିছে। ଯାଉ ଯିମା ଘର ଭିତରକେ। ସେମାନଙ୍କ ତ ଟିକେ ଡେରି ଖିଆ ହେସି ବୋଧେ, ଖାଇଲେନ କି ନି କି ଜାନିଛେ, ଆମେ ତ ପେଟେ ଖାଇ ଦେଇକିରି ପଲେଇ ଆଇଲା।
ତାପରେ ଗୋଟେ ବାହାରି ଆଡ଼େ ତ ଏପଟ ଆଡ଼େ କଥା।
କିଏ? ନାଇଁ, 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 କିଛି ନାଇଁ। ଇଏ ହସ୍ପିଟାଲ ଯିମା ଆମେ।
କାଣା?
ଆଉ ହସ୍ପିଟାଲ ଯାଉଛୁ ତ ବାବୁକେ କାଣା ଉଠାମି ବୋଲେ ନାଇଁ ଉଠେଇନୁ। ଇଏ ଶୋଇଥିଲା, ଆମେ ତାକେ ନାଇଁ କହି, ବାକି ମୁଇଁ କହିଲି ତୁରା ବାବୁ ଯିମି ବୋଲୁଥିଲା, ହଉ ବୋଇଲି। ହସ୍ପିଟାଲ ଯିମା, ଆଉ କାଣା କେନା ମା ବୋଇଲି। ହେଥିଲାଗି ବୋଇଲି ନାଇଁ କହିଲି।
ହଳଦିଆ କାର୍ଡ ଦେଇଯିବି ଯେ।
ଜଣେ ପାଖେ ଥିବେ, ପୁରା ଏସିଡ୍ ବେଶୀ ବଢ଼ିଯାଏସି। ହଁ, ସତେ ଯେ। ଡର ଡରେ, ପୁରା ଡରେ ଡରେ କହିଲେ ଏସିଡ୍ ବଢ଼ିଯିବ।
ସେ ତାଙ୍କର ସେଠି ସବୁ ମାନେ ବ୍ରାଞ୍ଚ ସବୁ ଯାକ କରୁଥିଲେ।
ଅଲଗା ଅଲଗା ବ୍ରାଞ୍ଚର।
ଅଲଗା ଅଲଗା ବ୍ରାଞ୍ଚ। ସ୍ପେଶାଲ ଟ୍ରିଟମେଣ୍ଟ କରୁଥିଲେ ଆଉ। ସମସ୍ତେ।
ମୁଁ ସେ
ଏ ହଉ, ଶୁଣ ନା। ସେ ମତେ ବୋଲସନ୍, ମାନେ ଗୋଟେ ଅଛି ବୋଲେ ଯେ, ସେ ବୋଲେ ଯେ ଦେଖିଲେ ସୁନା ଚପଲ। ଆମେ ଗୋଟେ ସୁଟିଂରେ ଯାଇଥିଲୁ ଯେ, ସେ ଆମର ଡାଇରେକ୍ଟର ଯେ ଅଛନ୍, "ମ୍ୟାଡ଼ାମ, ଆପଣଙ୍କର ସୁନା ଚପଲଟା।"
Golden colour.
ମୋର୍ ଝି ତରସାର ଭିତରକେ ପଳେଇଗଲା। ଯାଅ, ଯିମା ଜଲ୍ଦି ଘରକେ। ଆଉ ଆମେ ଖାଇସାରିଲୁନ, 4 ବାଜଲାନ, ବାକି ଇମାନେ ନି ଖାଇବାର୍ ତାଲି। ଆମେ ସିନା ପେଟେ ଖାଇ ଦେଇଛୁଁ। ତ ଠିକ୍ ଅଛେ, ବାଏ ବାଏ କରିଦିଅ, ବାଏ ବାଏ। ଶରତ ଘରୁ ହେଇକରି ପଲେଇ ଆସିଛୁଁ। ଏଇଟା ଟିକେ ATM ଆଗରେ ଅଛୁଁ, ବ୍ୟାଙ୍କ ପାଖେ। ପୁରା ଖାଲି ଅଛେ ବେଲେ ପ୍ରତୀକ ବେଲା ମୋର୍ କାମ ଅଛେ, ଚାଲ ଟିକେ ଯିମା। ପଲେଇଛୁଁ, ପ୍ରତୀକ ଯାଇଛି ଭିତରକେ, ଆଉ ତାଙ୍କ ସାଙ୍ଗେ ମୌସୁମୀ ଇନୁ। ଦ୍ୱିପହର ଟାଇମ୍ ନା, ପୁରା ଖାଲି ଖାଲି ହେଇଛି। ଷ୍ଟେଟ୍ ବ୍ୟାଙ୍କ। ବାକି ହେଇଗଲାନ ରାତିର 8, ଆଉ ଏଇଟା ଇଆଡ଼େ ବସେଇଛେଁ କୁବି ଆଳୁ ଭଜା ଟିକେ। ବହୁତ ଦିନ ହେଇଗଲା ଆମର ଘରକେ କୁବି ଆଳୁ ବେଲେ ଇଟା ନାଇଁ ଆସି, ଫୁଲକୋବି ନାଇଁ ଆସି, ବନ୍ଧାକୋବି ଆସିଥିଲା, ଫୁଲକୋବି ନାଇଁ ଆସି, ତ ଆସିଛେ। ତ ଫୁଲକୋବି ଆଳୁ ଟିକେ ଭାଜିଦେମି, ତରକାରୀ କରମି ବୋଲିଥିଲି ଆକ୍ଚୁଆଲି। ଆଉ ଭାତ ବାପାଙ୍କର ଲାଗି ଯେନ୍ କରିଥିଲି ଖେଚୁଡ଼ି, ସେଟା ଟିକେ ବଳିକରି ଅଛି, ଆଉ ଭାତ ଟିକେ ଥିଲା ବେଲେ ନିକେ ଆମେ ମାକୁ ଖାଇଦେମୁ, ଆଉ ସେମାନଙ୍କର ଲାଗି ରୁଟି ରୁଟା କର୍ମା, ଆଉ ଫୁଲକୋବି ତରକାରୀ କରିଦେସି କହିଲି। ଚାଲୁନ୍ ଘାଣ୍ଟି ଘାଣ୍ଟି କଥା ହେମା। ବେଲେ ବାବୁ ଠିକ୍ ଏବେ ଗଲା ସକାଳେ, ଆଉ ସେଟା କାଣା କଲା ଜାନିଛନ୍? ମୋର୍ ସବୁ ପ୍ଲାନ୍ ହେନ୍ତା କରସନ୍ ପରେ ଏମାନେ, ମାନେ କାଁ କର୍ମା କହୁନ୍। ବଏଲା, "ମା ଗୋ, ମସଲା ବାଟି ତ ଚିକେନ୍ ଟିକେ ନେମି, ଚିକେନ୍ ଟିକେ ଇଚ୍ଛା ଲାଗୁଛି।" ଥରେ ଇଆଡ଼େ ବସାଲି ନ ତରକାରୀ କର୍ମି ବୋଲିକିରି, ଏ ମା, ମସଲା ବାଟିଛନ ଗୋ, ନଉଛେଁ ବଏଲା। କାଁ କର୍ମି ଆଉ ବେଲେ ସେଟାକେ ଆଉ ତରକାରୀ ନାଇଁ କରିନ, କୋବିକେ ଆଳୁକେ ନାଇଁ ମିଶାଏ ବୋଲିଥିଲି ଯେ ଫେର୍ ଆଳୁକେ ମିଶାଲି। ଆଉ ଏଇଟା କୋବି ଆଳୁ ଭାଜି ଦଉଛେଁ। ଆଉ ଯେନ୍ ଭାତ ନାଇଁ ରାନ୍ଧେ ବୋଲିଥିଲି, ଫେର୍ ବସାଲି ନ ପାଣି, ଅରୁଆ ଭାତ ବଲ। ଆମର୍ ଘରେ ତ ଆଇଁଷ ହେଲେ କି ଅରୁଆ ଭାତ। ଜଣ୍ ଜଣଙ୍କର ଘରେ ଅରୁଆ ନାଇଁ ଖାଆନ୍ତିନି, ଆଇଁଷ କଲେ। ଆମର୍ ଘରେ ଟିକେ ଅରୁଆ କଲେ ଉଷୁନା ନାଇଁ ବୋଲସନ୍, କାଣା କରିବି, ଯାହାକେ ଯେନ୍ତା ଭଲ୍ ଲାଗ୍ସି ଆଉ। ଏଇଟା ବସେଇ ଦେଇଛେଁ କୋବି ଆଳୁ ଭଜା। ସେଠି ମିର୍ଚା ଗୋଟେ ପକେଇ ଦେଇଛେଁ। ହେ ମିର୍ଚା ରାଗ୍ ନାଇଁ କରବାର୍, ଖାଲି ସେ ଯେନ୍ ଢେଣ୍ଟି ଆଡ଼େ ପାଖାପାଖି ଟିକେ ଟିକେ ରୁକ୍ ରୁକ୍ କରୁଛେ ନା ମାତ୍ରକେ। ତ ଚାଲୁନ୍ ଏଟାକେ ଢାପିଦେମା। ଆନିକରି ଏଇଟା ଢାପି ଦେଇଛେ ଇନୁ। ବେଲେ ହେଟା ହେଇ ସାରଲେ ଯାକି ଭାତ ହେଇଯିବା। ଲାଷ୍ଟ ଯାକି ହେନ ମସଲା କଷିଦେମା ଆଉ ଏନକେ ଫେର୍ ଏନ୍ତା ରାନ୍ଧମା। ତ ଢାପି ଦେଇଛେ, ଢାପି ଦେଇଛେ ସେ ବେଲେ କାଣା କି ବିଲେଇ ବୁଲା ପଲେଇ ଆଇବା ବୋଲେ ବାପା ସିଆଡ଼େ ମୁହଁ କରିକି ଟିଭି ଦେଖୁଥିବେ, ଆଲମାରି ବିଲେଇ ଆଇଲେ ସବୁ ସ୍ୱାହା ହେଇଯିବା ବୋଲସି। ତ ଯାଉ ଘାଏ ଘାଏ ଘାଣ୍ଟୁଥିମା, କାଏଁ ଲାଗି ଶୁଖା ପାଣି ତ ନାଇଁ ଦେମା ନା, ଟିକେ ଟିକେ ଘାଣ୍ଟୁଥିମା ବେଲେ ଯାକି ହେଇଛେ ରେଡ଼ି। ଆଉ ଏଇଟାକେ ଢାପି ଦେଇଛେ। ଆଉ ଇଆଡ଼େ ଦେଖୁନ୍ ବସାଲି ନ ଏମାନଙ୍କର ଚିକେନ୍ ଲାଗି ମସଲା କଷା। ଆଉ ସେଠି ଗୁଟା ଗୁଟା ମିର୍ଚା ଛାଡ଼ି ଦେଇଛେଁ, କାଏଁ କି ମୁଇଁ ମିର୍ଚା ଏଥି ବାଟି ଏକା ନାଇଁ ଥି। ଆଉ ସିଆଡ଼େ କିଏ ଆସିଛନ୍, ଚାଲୁନ୍ ଦେଖମା। ତୁମେ ଗାଡ଼ି କାମରେ ଯାଇଛ, କେତେ କହେମି କହିଲି, ତୁମେ ତ ଫେର୍ ମନା କରିଥିଲ, ଆଜି ନା ଆଣେ କହିଥିଲି ବୁଲି।
ଉଲି କାଇଁ ଦରକାର ଆନମି?
ହଁ, ବେଲେ କାଁ ଯେ ବେଲେ ହେନ୍ତା କାଁ କରି କହେମି ବାବୁ ନା।
ବଢ଼ିଆ ହେଇଛି। ସେ ସିମଲା ମିର୍ଚ ଅଛି କେଁ?
ସେ ହେ ମିର୍ଚା ଦେମି?
ଦିଅ।
ନାଇଁ, ବାବୁ ଖାଇସି ବୋଲି ରାଗ ମିର୍ଚା ଦେଇ ଦେଇଛେଁ ତାକୁ।
ନାଇଁ।
ଗୋଟା ଗୋଟା ଦେଇଛେଁ।
ସେ ମିର୍ଚା ଦେଇଦିଅ ନା ଗୋଟେ ଯୋଡ଼େ।
ଦେଇଦେମି?
ଦେଇଦିଅ, ଏଟା କାଣା ହବା ନା ହେଲା।
ହଉ।
ସିମଲା ମିର୍ଚ ଅଛି ବୋଲେ ବି ଗୋଟେ ଯୋଡ଼େ ଦିଅ।
ନାଇଁ, ସେ ଲମ୍ବାଟା ତ?
ନାଇଁ, ସିମଲା ମିର୍ଚ।
ସିମଲା ମିର୍ଚ ନାଇଁ ନା।
ହଁ, ଲମ୍ବା ମିର୍ଚା ଦିଅ।
ଆଉ ନାଇଁ ବେଲେ ଏଇଟା ଥାଉ ବୁଆ।
ହଁ, ଦେଖ।
ଏ ମା। ହେଲା।
ଭୋଜି ଖାଇକି ଏଟା ମାନେ ଖାଇଲେ ନାଇଁ ଭଲ ଲାଗେ ହୋ।
ନାଇଁ ମାନଲା ପରେ ମୁଇଁ ଯେ କାମ ଅଛି, କୋବି ତରକାରୀ କରିଦେବି ବୋଲିକିରି କାଟିଥିଲି। ଛକୁ ଫୋନ କଲା, ମା ଉଲି ଟିକେ ବାଟିଥ ଆଉ ମସଲା ଟିକେ ଆଉ ଚିକେନ ନେଇକି ଯାଉଛୁ। ଏ ବାବୁ, ନାଇଁ ଆଣରେ ବୋଇଲି, ନାଇଁ ମାନଲା। ଦେଖୁନ୍ କିଏ ଆସିଛନ୍ ଫେର୍ କହିଲି ନା, ଚାଲୁନ୍ ଦେଖମା ବୋଇଲି। ଚନ୍ଦ୍ରମା।
18 ତାରିଖ ସେଇଟା ଅଛି ସେ ମେଲୋଡି ମେକର।
ଇମା, ହେନ୍ତା କେଁ? ହଁ, ବେଲେ ଦେଖେଇ ନେବ ଏଇଥର। ମତେ କିନି ଲ କଲେଜରେ ଗୋଟେ ପ୍ରୋଗ୍ରାମ ହେସି, ଯେନ୍ଟା କି ଜେପି ଭାଇର ବହୁତ ବଢ଼ିଆ ପ୍ରୋଗ୍ରାମଟେ, ବୋଲେ ମୋର୍ ହାର୍ଟ ଭିତରୁ କହୁଛେଁ, ବହୁତ ଭଲ ଲାଗ୍ସି ମତେ। ଆଉ ସବୁ ପୁରା ପୁରୁଣା ହିଟ୍ ସଙ୍ଗ ମାନେ ସେନୁ ଗାଏସନ୍, ବହୁତ ବଢ଼ିଆ ବଢ଼ିଆ ସିଙ୍ଗର ମାନେ ବି ଅଛନ୍, ସବୁ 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 ଇନଷ୍ଟ୍ରୁମେଣ୍ଟ ସବୁ ଭଲ ଲାଗ୍ସି। ମାନେ ଏତ୍କି ଟିକେ ନା ମିସ୍ କଲେ ବି ମତେ ଭଲ ନାଇଁ ଲାଗେ। ତ ହତେ ଯେଭୁ ଜାନିଛନ୍ କିନି ପ୍ରୋଗ୍ରାମ ବୋଲେ ମୁଇଁ ଦେଖିଛି ବୋଲି ଏନ୍ତା ହେସି ବୋଲିକରି, ଖାସ୍ କରି ଏ ପ୍ରୋଗ୍ରାମ କଥା କହୁଛେ। ତ ମାର୍କେଟ ବି ଯାଇଥିବେ ନା, ତ ମତେ ଫୋନ୍ କରସନ୍, ଜଲ୍ଦି କାମ ସାରବ ବୋଲେ ଯିବ ଦେଖି ବୋଲସନ୍। ମନ ଦୁଃଖ ଏଥିର୍ଲାଗି ଲାଗ୍ସି ଯେ ମୁଇଁ ପୁରା ଟୋଟାଲ୍ ଟାଇମ୍ ଦେଇ ନା ପାରେ, ଦେଇ ନା ପାରେ ନା ହୋ। ଯିମି 5ଟା କି 7ଟା ଗୀତ ଶୁନେଇଥିବେ ନା ତୁମର ଦାଦା, ଚାଲ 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 ଚାଲ, 9 ବାଜିଲା, 9:15 ହେଲା, ଏନ୍ତା କରିଦିସ୍। କିନ୍ତୁ ଏଥର ଟାଇମ୍ ଦେଇକି ଯିମା ଆଉ ଟିକେ ଦେଖମା। 18 ତାରିଖ ଅଛି।
ବେଶୀ ହେଲେ 9 ତ।
ହଁ, ପାଖେ ପାଖେ ଯଦି ଯେନ୍ମାନେ ଅଛନ୍ ନା ପହଞ୍ଚିବେ। ଜେପି ଭାଇର ପ୍ରୋଗ୍ରାମ ହେସି।
18।
18 ତାରିଖରେ ଲ କଲେଜରେ ସନ୍ଧ୍ୟାରେ। ଇଆଡ଼େ ଦେଖୁନ୍, ଗଡ଼ି ଆଣିନ ମସଲାକେ ଆଉ ଇନୁ ଚିକେନକେ କଷି ଦଉଛେଁ। ମତେ ହେନ୍ତା ହିଁ ସୁବିଧା ଲାଗ୍ସି, ସତ୍ କଥା କହୁଛେଁ। ବେଲେ ଭିତରେ ମସଲା ହିଁ କଷି ଦେସି ବେଲେ ମୋର୍ ଗ୍ୟାସ୍ ଟିକେ ସେଭ୍ ହେଇଯାଏସି। ତ ଚାଲୁନ୍, ଦୁଇ ହାତେ ଧରିକିରି ଭଲକି ଟିକେ ମୁଇଁ କଷି କୁଷା ଦେସି। ଆଜି ମସଲା ବେଶୀ ନାଇଁ ଦେଇ, ଟିକେ ହାଲକା ହାଲକା କର୍ମି ବୋଲିକିରି। ଇଆଡ଼େ ଦେଇ ଦେଇଛେଁ ଚନ୍ଦ୍ରମାକେ ଖାଇବାର୍ ଲାଗି, ଆଉ କାଁ ହେଲେ କି ସେ ଯିବେ, ତାଙ୍କୁ ବି ଡେରି ହେବା। ଫିଲ୍ମ ଦେଖି ଦେଖି ଖାଉଛେ ଆମେ ସବୁ।
House, land, mediator.
Mediator?
Yes. Boss.